ଆଜି ମୁଁ ଦେଖା କରିବାକୁ ଯାଉଥିଲି ଆମ ଗୁଡୁଲୁକୁ। ସେଥିପାଇଁ ସକାଳୁ ପୁରା ଏକ୍ସାଇଟମେଣ୍ଟରେ ମୁଁ ବନେଇକି ଚାଲିଲି ବ୍ରେକଫାଷ୍ଟ। ଯେହେତୁ ଯିବାର ଥିଲା, ଜଲ୍ଦି ଜଲ୍ଦିରେ ମୋତେ ଏଇ ସିଝା ସିଝି ବ୍ରେକଫାଷ୍ଟ ହିଁ ଜୁଟିଲା। ସେଥିପାଇଁ ମୁଁ ବୁଦ୍ଧି ଲଗେଇକି ଅଣ୍ଡାକୁ ବଏଲ୍ କରି, ସୁଇଟ୍ କର୍ନକୁ ବଏଲ୍ କରି ଛଡ଼େଇ ଛାଡ଼େଇ ଦେଲି। ଗୁଡୁଲୁ କଥା ଭାବି ଭାବି ଖାଉଥିଲି ଆଉ ତଣ୍ଟିରେ ଲାଗିଗଲା। ହଉ ଛାଡ଼, ଏବେ ଯାଇକି ମୁଁ ଜଲ୍ଦି ଜଲ୍ଦି ରେଡି ହେଇଗଲି ଯିବା ପାଇଁ। ତାପରେ ଆମ ଗୁଡୁଲୁ ପାଇଁ ଟିକେ ଖେଳନା କିଣିବାର ଥିଲା, ସେଥିପାଇଁ ମୁଁ ଟିକେ ଡିମାର୍ଟ ପଳେଇଥିଲି। ଏତେ ଖେଳନା ଦେଖିକି ମୋତେ ଆଖୁକିଆରେ ପଶିଲା ଭଳିଆ ଲାଗିଲା। ହଉ ଛାଡ଼, ଗୋଟେ ତ ନବାକୁ ପଡ଼ିବ, କିନ୍ତୁ ସେ ଯେହେତୁ ଏତେ ଛୋଟ, ଏଇ ଗାଡ଼ି ଫାଡ଼ି ତାକୁ ତ ହବ ପାଇଁ ଟିକେ ସାଉଣ୍ଡ ବାଲା ଖେଳନା ନେଇଗଲି। ଆଉ ଏଇ କୁନି ବେବିଟା ମତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଏଟା ତ ତାର ଅଲରେଡି ଅଛି, ସେଥିପାଇଁ ମୁଁ ଆଉ ଆଣିଲିନି। ତାପରେ କିଣାକିଣି କରି, ବିଲିଂ କରି ଆମେ ଆସିଲୁ ଯିବା ପାଇଁ। ରାସ୍ତା ଯେତିକି ଲମ୍ବା ନଥିଲା, ଟ୍ରାଫିକ ତାଠୁ ଅଧିକ। ତ ପହଞ୍ଚିଲା ବେଳକୁ ଲଞ୍ଚ ଆୱାର ବି ହେଇଯାଇଥିଲା। ସମସ୍ତେ ଫାଷ୍ଟ ଲଞ୍ଚ କରିଦେଲୁ। ତାପରେ ଆମ ଗୁଡୁଲୁ ରାଣୀ ଶୋଇଥିଲେ, ଉଠିକି ଆସିଲେ ଆଣ୍ଠେଇ। ମାନେ ଆମ ଗୁଡୁଲୁ ଏବେ ଆଣ୍ଠୁଆ ଗୋପାଳ। ଆଉ ଏତେ ଲୋକଙ୍କୁ ଦେଖିକି ସିଏ ପୁରା ଖୁସି। ତାପରେ ପାଳି କରିକି ତାକୁ ସମସ୍ତେ କାଖେଇଲେ ଆଉ ସମସ୍ତଙ୍କ ସହିତ ସେ ଖେଳିଲା। ଆଉ ଗୁଡୁଲୁ ଏବେ ଆମର ଆଣ୍ଠେଇଲାଣି ଆଉ ଧୀରେ ଧୀରେ ଛିଡ଼ା ହେବା ପାଇଁ ବି ଟ୍ରାଏ କରୁଛି। ଆଉ ଯେହେତୁ ସେ ଏକଲା ମମି ବାପାଙ୍କ ସହିତ ରହୁଛି, ତ ସେ ଏତେ ଲୋକ ଦେଖିକି ବହୁତ ଖୁସି ହେଇଯାଏ ଯେବେ ବି ଆମେ ତା ପାଖକୁ ଯାଉ। ଆଉ ଯେବେ ଆମେ ସମସ୍ତେ ପଳେଇ ଆସୁଥିଲୁ, ସିଏ ପୁରା ବାହାରକୁ ପଳେଇ ଯାଉଥିଲା କି ରୁହ, ଯାଅନି ଯାଅନି, ସେମିତି ଟାଇପର। ଏମିତି କହିଲେ ତ ତାକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନଥିଲା, ହେଲେ କଣ କରିବା, ଯିବାକୁ ତ ପଡ଼ିବ। ଫାଇନାଲି ସେ କାନ୍ଦ ବନ୍ଦ କଲା ପରେ ବହୁତ କଷ୍ଟରେ ବାଏ କହିକି ଆମେମାନେ ଘରକୁ ଆସିଲୁ। ତାପରେ ଘରକୁ ଆସିକି ମୁଁ ତ ପୁରା ଟାୟାର୍ଡ ହେଇଯାଇଥିଲି। ତ ଡିନରରେ ଆଉ କ'ଣ ବନେଇବି ବହୁତ ଭାବି ଫ୍ରିଜରେ ଚିକେନ୍ ଥିଲା, ତାକୁ ଟିକେ ମସଲା ଦେଇକି ଫ୍ରାଏ କରିଦେଲି। ବାସ୍, ଚିକେନ୍ ଫ୍ରାଏ ରେଡି ହେଇଗଲା ଗରମା ଗରମ। ତା ସାଙ୍ଗରେ ଟିକେ କାକୁଡ଼ି, ପିଆଜ ଆଉ ପଖାଳ ଭାତରେ ଟିକେ ଲେମ୍ବୁ ଚିପୁଡ଼ିକି ଖାଇଦେଲୁ, କାରଣ ପଖାଳଟା ଖାଇଲେ ଟିକେ ଟାୟାର୍ଡନେସଟା କମି। ମୁଁ ଚାଲିଲି ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ପଖାଳ ଭାତ ଆପଣଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।